Hello my dear students, welcome back to RK Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର, ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଅନର୍ସ ରଖିଛନ୍ତି, ତ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 6ରେ କ'ଣ କ'ଣ ସବୁ ସିଲାବସ୍ ରହିଅଛି, ତ ତୁମମାନେ କେଉଁ କେଉଁ ସବୁ ଚାପ୍ଟର ପଢ଼ିବ, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଉଭୟ ଇଂରାଜୀ ଓଡ଼ିଆରେ ଜଣାଇବି। ତ ଏ ପର୍ଯ୍ୟନ୍ତ ଯଦି ତୁମମାନଙ୍କର third semester political science honours core paper 5ର syllabus ଦେଖି ନାହଁ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ଯାଇକି ଦେଖିନେବ, ନଥବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ସେଠାରେ ପାଇଯିବ। ହେଲା ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ paper 6ର syllabus. ଏଠାରେ ଦେଖିପାରୁଛ, ଏଠାରେ ମଧ୍ୟ ମୁଁ ଲେଖିଛି ଦେଖ, ପଲିଟିକାଲ ସାଇନ୍ସ କୋର୍ ପେପର 6 syllabus। ହେଲା, ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଫଟାଫଟ ସବସ୍କ୍ରାଇବ୍ କରିଦିଅ, ହେଲା, କାହିଁକିନା ସିଲାବସ୍ ଏକାନ୍ତ ଆବଶ୍ୟକ ଅଟେ ତୁମମାନଙ୍କ ପାଇଁ। ସିଲାବସ୍ ଏବେ ନୋଟ୍ କରିକି ଲେଖିନିଅ, ତାପରେ ୟୁନିଟ୍ ୱାଇଜ୍ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିଦେବା। ଯେତେ ବି 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି, 3 ମାର୍କିଆ କ୍ୱେଶ୍ଚନ୍ ରହିଅଛି ଏବଂ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଅଛି, ହେଲା, ତ ଫଟାଫଟ ନୋଟ୍ କରିକି ଲେଖିନିଅ। ତ ଏଠାରେ ଦେଖିପାରୁଛ ତୁମମାନେ, ଏଠାରେ ପଢ଼ିବ ଦେଖ, ତୁମଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 6ର ସିଲାବସ୍ରେ ଦେଖ, ଇଣ୍ଟ୍ରୋଡକ୍ସନ୍ସ ଟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ସ। ଯଦି ଆମେ ଓଡ଼ିଆରେ ଦେଖିବା, ଲୋକ ପ୍ରଶାସନର ପରିଚୟ ସମ୍ବନ୍ଧରେ ପଢ଼ିବ। ତ ଏଥିରେ ତୁମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିବ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ସ ଏଜ୍ ଏ ଡିସିପ୍ଲିନ୍। ଯଦି ଆମେ ଓଡ଼ିଆରେ ଦେଖିବା, ଏକ ବିଷୟବସ୍ତୁ ଭାବରେ ଲୋକ ପ୍ରଶାସନ ବିଷୟରେ ତୁମେ ପଢ଼ିବ ଫାର୍ଷ୍ଟ ୟୁନିଟ୍ରେ, ହେଲା। ତ ଏବଂ ତୁମମାନଙ୍କର ଫାର୍ଷ୍ଟ ୟୁନିଟ୍ରେ ବହୁତ ଗୁଡ଼ାଏ ଚାପ୍ଟର ରହିଅଛି, ହେଲା। ଯେତେବେଳେ ଆମେ 2 ମାର୍କିଆ, 3 ମାର୍କିଆ, 4 ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆଲୋଚନା କରିବା, ସେଥିରେ ମୁଁ ତୁମମାନଙ୍କୁ ଜଣାଇବି। ତାପରେ ଦେଖ, ୟୁନିଟ୍ 2ରେ ତୁମେ ପଢ଼ିବ ଥିଓରିକାଲ ପର୍ସପେକ୍ଟିଭ୍ସ କ୍ଲାସିକାଲ ଥିଓରିଜ୍। ଯଦି ଆମେ ଓଡ଼ିଆରେ ଦେଖିବା, ତାତ୍ତ୍ୱିକ ଦୃଷ୍ଟିକୋଣ ସମ୍ବନ୍ଧରେ ପଢ଼ିବ। ତାପରେ ଦେଖ, ନେକ୍ସଟ ୟୁନିଟ୍ ବା ଥାର୍ଡ ୟୁନିଟ୍ରେ ତୁମେ ପଢ଼ିବ new classical and contemporary theories। ଯଦି ଆମେ ଓଡ଼ିଆରେ ଦେଖିବା, ନୂତନ ଶାସ୍ତ୍ରୀୟ ଓ ସମକାଳୀନ ତତ୍ତ୍ୱମାନ ସମ୍ବନ୍ଧରେ ତୁମେ ୟୁନିଟ୍ 3ରେ ପଢ଼ିବ। ତାପରେ ୟୁନିଟ୍ 4ରେ ତୁମେ ପଢ଼ିବ ଦେଖ, public policy and major approach in public administrations। ଯଦି ଆମେ ଓଡ଼ିଆରେ ଦେଖିବା, ଲୋକନୀତି ଓ ଲୋକ ପ୍ରଶାସନର ମୁଖ୍ୟ ଶୈଳୀ ସମ୍ବନ୍ଧରେ ତୁମେ ପଲିଟିକାଲ ଅନର୍ସ କୋର୍ ପେପର 6ର ୟୁନିଟ୍ 4ରେ ପଢ଼ିବ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର political science honours core paper 6ର ଯେତେ ବି ସବୁ ସିଲାବସ୍ ରହିଅଛି, ଅର୍ଥାତ୍ କେଉଁ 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 ଚାପ୍ଟର ତୁମେ ପଢ଼ିବ। ତ ଡେଫିନେଟଲି ଭିଡ଼ିଓ ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବେ। ଏବଂ ଶୁଣ, ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ସେୟାର କରିବ। ଏବଂ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 5ର ସିଲାବସଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେଇଛି, ଯାଇକି ଦେଖିନେବ। ଯଦି ଡିସ୍କ୍ରିପ୍ସନରେ ନ ମିଳେ, ତାହେଲେ ଆମର ଏଣ୍ଡ ସ୍କ୍ରିନ୍ରେ ମୁଁ କୋର୍ ପେପର 5ର ଲିଙ୍କଟା ଦେଇଦେବି ପଲିଟିକାଲ ସାଇନ୍ସର, ଦେଖିନେବ ହେବ। ଏବଂ ତାପରେ ଆମେ ନେକ୍ସଟ ଆଲୋଚନା କରିବା ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସ କୋର୍ ପେପର 7ର ଆମେ ସିଲାବସ୍ ଆଲୋଚନା କରିବା, ହେଲା। ତାପରେ ପରେ ସବୁ ୟୁନିଟ୍ରୁ ସିଲାବସଟା ଆମେ ଡିସ୍କସନ୍, ସବୁ ୟୁନିଟ୍ରୁ ତାମାନେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଏବଂ 3 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.